ଶ୍ରୀମନ୍ଦିରରେ ଅଘଟଣ। ଆଜି ସକାଳେ ମଙ୍ଗଳ ଆଳତୀ ସମୟରେ ଭିଡ଼ ଅଧିକ ଥିବାରୁ ଠେଲାପେଲାରେ 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରଦ୍ଧାଳୁଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ଘରକୁ ଫେରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, କାର୍ତ୍ତିକ ମାସ ଉପଲକ୍ଷେ ବହୁ ସଂଖ୍ୟାରେ ବହିଷ୍ୟାଳୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଆଜି ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ବହିଷ୍ୟାଳୀଙ୍କୁ ଏକକାଳୀନ ଶ୍ରୀମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତଙ୍କ ଗହଳି ହୋଇଥିଲା। ଏହି ସମୟରେ ଠେଲାପେଲା ଯୋଗୁଁ ଅନେକ ବହିଷ୍ୟାଳୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ହେବା ପରେ ସେମାନେ ଫେରିଥିବାର ସୂଚନା ମିଳିଛି।
ମୋ ନାଁ ସୀତା ବଳିଆ ସିଂ।
କେଉଁଠୁ ଆସିଛନ୍ତି?
ଆସିଛୁ ନାଚୁଣୀ, ଆସିଛୁ କଇପଲା ତ ଆମ ଗାଁ ଆଉ।
କେଉଁ ଜିଲ୍ଲା?
ଖୋର୍ଦ୍ଧା। ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ ମୋ ଉପରେ ମଧ୍ୟ ପଡ଼ିଛନ୍ତି। ଆମେ ତ 2 ଜଣ ଆମ ଥରୁ, ସେ ଚାରି ପାଞ୍ଚ ଜଣ କେତେ ହେଇଛନ୍ତି, ଆମେ ଚାରି 2 ଜଣ ଆମ ଥରୁ ମଧ୍ୟ।
ଆଚ୍ଛା, କ'ଣ ହେଲା ସେଠି ଭିତରେ?
ତାଙ୍କୁ ଆମ୍ବୁଲାନ୍ସରେ ଆଣିଲେ, ତାଙ୍କୁ ଟେକିକି ଆଣିକି ଇଆଡ଼େ ଆଣିଛନ୍ତି ଆଉ।
ନା, ତମେ କ'ଣ କୌଣସି ହବିଶାଳୀ ଶିବିରରେ ରହୁଛ ନା ମଠ ଫଟରେ ରହୁଛ?
ନାଇଁ, ହବିଶିଆଳିରେ ଆମେ ତ ଅଛୁ ଅଲଗା। ଆମେ ତ ସେଥିରେ ନେଲେନି ଆଉ ଆମେ ଆସିଲୁ ଅଲଗାରେ। ମଙ୍ଗଳ ଆଳତି ସରିଲା ଯେମିତି ସବୁ ଲୋକ ଗଲେ। ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ ଏখাନେ, ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ, ଯେ ଉଠେଇ ଉଠେଇ ଉଠି ପାରିଲିନି। 10 20ଟା ହେବ ପୋଲିସ ମୋତେ ଉଠେଇଲେ ଯେ ଉଠି ପାରିଲିନି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।